ଯମୁନା ଲୋ ସହି ନ ଯା ଯମୁନା।
ନ ଯା ଯମୁନା ଲୋ ସଖୀ, ନ ଯା ଯମୁନା, ନ ଯା ଯମୁନା ଲୋ ସଖୀ, ନ ଯା ଯମୁନା।
ବାଟ ଜଗି ବସିଥିବ
ବାଟ ଜଗି ବସିଥିବ
କାଳିଆ
କାହ୍ନା, ନ ଯା ଯମୁନା ଲୋ ସଖୀ, ନ ଯା ଯମୁନା, ନ ଯା ଯମୁନା ଲୋ ସଖୀ, ନ ଯା ଯମୁନା।
ସଖୀ, ସେଇ ନନ୍ଦର ପୁଅ ସେଇ କଳା କହ୍ନାଇ ଭାରି କପଟିଆ ଲୋ ସଖୀ।
କଣ କଲା କିଲୋ ସଖୀ?
କଣ କଲା? ତୁମ ଯମୁନା ଯିବା ବାଟ ତା ପାଇଁ କେବଳ ମନା ହୋଇଛି ଲୋ ସଖୀ। ସେ କାଳିଆ ନନ୍ଦ ସୁତ ଜାଣେ ଲୋ କେତେ କପଟ।
ସେ କାଳିଆ ନନ୍ଦ ସୁତ ଜାଣେ ଲୋ କେତେ କପଟ।
ସେ କାଳିଆ ନନ୍ଦ ସୁତ ଜାଣେ ଲୋ କେତେ
କପଟ। ସେ କାଳିଆ ନନ୍ଦ ସୁତ ଜାଣେ ଲୋ କେତେ କପଟ।
ତୁ ଯମୁନା ଯିବା ବାଟ,
ଯମୁନା ଯିବା ବାଟ,
ତୁ ଯମୁନା
ଯିବା ବାଟ,
ଏ ହୋଇବ ମନା।
ନ ଯା ଯମୁନା ଲୋ ସଖୀ, ଯମୁନା, ନ ଯା ଯମୁନା ଲୋ ସଖୀ, ନ ଯା ଯମୁନା।
ନ ଯା ଲୋ ସଖୀ, ତୁମେ ଜାଣିଛ, ତୁମେ ଯଦି କଳା କାହ୍ନୁକୁ ଦେଖିବ, ତାକୁ ଦେଖିଲେ ପୁରା ତୁମେ ପାଗଳିନୀ ହୋଇଯିବ ଲୋ ସଖୀ।
ହଁ। ସଖୀ।
ହଁ।
ଦେଖିଲେ ମୋ ପେଟ ଫୁଲ ହେଇଯାଉଛି।
ହଁ ସଖୀ ଲୋ, ମୁଁ ଜାଣିଛି ତୁମର ସେଇ କୃଷ୍ଣଟି ଭାରି ପ୍ରିୟ।
ହ୍ୟାଲୋ।
ହଁ ସଖୀ ଲୋ, ତୁମେ ଯଦି ତାକୁ ଦେଖିବ, ତମ ମନରେ ଯେତେ ସବୁ ଗର୍ବ ଅହଙ୍କାର ଅଛି, ତାକୁ ଦେଖିଲେ ସବୁ ଚୂନା
ସବୁ। ଦୂର ହେଇଯିବ କଣ?
ସଖିଲୋ, ମୋର ଯେତେ ରାଗିଥିବି, କାହ୍ନାକୁ ଦେଖିଲା ମାତ୍ରେ ପାଣି ଫୁଟି ଯାଉଛି।
ହଁ।
ଆଉ କଣ କହୁଛୁ ମ?
ତୁ ତାଙ୍କୁ ଦେଖିଲା କ୍ଷଣି ହୋଇଯିବୁ ପାଗଳିନୀ।
ତୁ ତାଙ୍କୁ ଦେଖିଲା କ୍ଷଣେ ହୋଇଯିବୁ ପାଗଳିନୀ।
ତୁ ତାଙ୍କୁ ଦେଖିଲା କ୍ଷଣି ହୋଇଯିବୁ ପାଗଳିନୀ।
ତୁ ତାଙ୍କୁ ଦେଖିଲା କ୍ଷଣେ ହୋଇଯିବୁ ପାଗଳିନୀ।
ଗରବ ଗୁମାନ ତୋର,
ଗରବ ଗୁମାନ ତୋର,
ଗରବ ଗୁମାନ ତୋର
ଗରବ ଗୁମାନ ତୋର
ହୋଇବ ଚୂନା।
ଯମୁନା ଲୋ ସଖୀ, ଯମୁନା,
ଆଲୋ ସଖୀ, ଏବେ ଭଣତି କରିଦେବା ଲୋ ସଖୀ। ସଖୀ, ତାହେଲେ କବି କଣ କହିଛନ୍ତି? କବି କହିଲେ, ସଖୀ ଲୋ, ତୁମେ ଯାହା କହୁଛ ଇଏ ପୁରା ସତ୍ୟ ବଚନ ଲୋ ସଖୀ।
ଓଲୋ। ସତେ ଦେଖିବା।
ବେଣୁଧର ବୋଲେ।